କରଞ୍ଜିଆରେ ଭୟଙ୍କର ସଡକ ଦୁର୍ଘଟଣା। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। କରଞ୍ଜିଆରେ ଭୟଙ୍କର ସଡକ ଦୁର୍ଘଟଣା। କାଦଡିହା ନିକଟରେ କାରକୁ ଧକ୍କା ଦେଲା ବସ୍, 3 ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ କାରରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏକାଧିକ ବସ୍ ଯାତ୍ରୀ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଦୃଶ୍ୟ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ, କେତେ ଭୟଙ୍କର ସଡକ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, କରଞ୍ଜିଆରେ ଭୟଙ୍କର ସଡକ ଦୁର୍ଘଟଣା। କାଦଡିହା ନିକଟରେ କାରକୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କାରରେ ଥିବା 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଇଏ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଯେ କରଞ୍ଜିଆରେ ଭୟଙ୍କର ସଡକ ଦୁର୍ଘଟଣା, କାରକୁ ଧକ୍କା ଦେଇଛି ବସ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିନ୍ଦୁସାର ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିନ୍ଦୁସାର, ପୁରା ଘଟଣା କେମିତି ରହିଛି ଏବଂ କେତେ ଜଣଙ୍କର ଯେଉଁ ମୃତ୍ୟୁ ହୋଇଛି ଏବଂ ଆହତମାନଙ୍କୁ କିଭଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି?
ଦେଖନ୍ତୁ ସମୀର, ଆଜି ଏକ ମର୍ମନ୍ତୁଦ ଯୋଉ ସଡ଼କ ଘଟଣା ଘଟିଛି କରଞ୍ଜିଆ ଥାନା ଅନ୍ତର୍ଗତରେ, ପୃଥକ ପୃଥକ ଭାବେ ଦୁର୍ଘଟଣା ଘଟିଛି। ବସ୍ ଯୋଉ ବସ୍ ପିଟିଲା କାରକୁ, ଯୋଉ ଦୁର୍ଘଟଣାରେ ସେଠି ଘଟଣାସ୍ଥଳରେ 2 ଜଣ ମୃତ୍ୟୁ ବରଣ କରିଥିବା ବେଳେ ଜଣେ ଅତି ଶୋଚନୀୟ ଅବସ୍ଥାରେ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରିଛନ୍ତି। କିନ୍ତୁ ଘଟଣା ଏପରି ଘଟଣା ଥିଲା ଆଜି କରଞ୍ଜିଆ ପାଇଁ ଏତେ ଦୁଃଖଦ ଘଟଣା ଯେ ସକାଳୁ ସକାଳୁ ଆଜି ଏକ
ବିନ୍ଦୁସାର, ଯେଉଁ କଥା କୁହାଯାଉଛି ଯେ ବସ୍ଟି କେଉଁ ଆଡ଼କୁ ଯାଉଥିଲା ଏବଂ ବସ୍ରେ କେତେ ଜଣ ଯାତ୍ରୀ ଥିଲେ, ଯାତ୍ରୀମାନେ କିଭଳି ଅଛନ୍ତି ବର୍ତ୍ତମାନ ସମୟରେ?
ନାଇଁ, ବସରେ ଯୋଉ ଯାତ୍ରୀମାନେ ଥିଲେ ସେ କରଞ୍ଜିଆରୁ ଠାକୁରମୁଣ୍ଡା ଅଞ୍ଚଳକୁ ଯାଉଥିଲା ଏବଂ ଠାକୁରମୁଣ୍ଡା ଆଡୁ ଯୋଉ କାରଟି ଆସୁଥିଲା ରାଇରଙ୍ଗପୁର ଯାଉଥିଲା। ସେପଟେ ଯୋଉ ଗୋଟେ ବାଙ୍କ ରହିଛି, ଯୋଉଟା କାଦଦିଆ ପାଖରେ ଯୋଉ ବାଙ୍କ ରହିଛି, ସେ ବାଙ୍କରେ ଭାରସାମ୍ୟ ହେଇ ବସ୍ ଆଉ କାର ସାମ୍ନାସାମ୍ନି ଧକ୍କା ହେଇଥିଲା। ବସର ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଆଜି ଯୋଉ ଘଟଣା ସବୁ ଘଟିଛି, ଆଜି ପୃଥକ ପୃଥକ ଘଟଣାରେ ସ୍ୱାମୀ ସ୍ତ୍ରୀ ଆସିଥିଲେ ମେଡିକାଲକୁ, ମେଡିକାଲରୁ ଫେରିଲା ବେଳକୁ କରଞ୍ଜିଆ ଯୋଉ ରହିଛି ଗୋଲେଇ ନିକଟରେ ଯୋଉ ରହିଛି କାଳିକାପୁର, ସେଠି ଦୁର୍ଘଟଣା ସ୍ୱାମୀ ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ କାଦିଆ ନିକଟରେ ଆଉ ଏକ ଘଟଣା ବି ଘଟିଲା, ଜଣେ ଲେକ୍ଚରରଙ୍କୁ ଗୋଟେ ବାଇକ୍ ଆସିକି ପିଟି ଦେବା ଦ୍ୱାରା ତାଙ୍କ ବାଁ ଗୋଡ ବି ଭାଙ୍ଗି ଯାଇଛି। ଏମିତି ଆଜି ଦିନଟି କରଞ୍ଜିଆ ପାଇଁ ଗୋଟେ
ନିଶ୍ଚିତ ବିନ୍ଦୁସାର, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବସ୍କୁ ଯେତେବେଳେ କାର ଧକ୍କା ଦେଇଛି, ବସ୍ ଯେହେତୁ ସ୍ଥାନୀୟ ଅଞ୍ଚଳର ବସ୍ ଯାହା ଆପଣ ସୂଚନା ଦେଉଛନ୍ତି, କିନ୍ତୁ ବଡ଼ କଥା ହେଉଛି କାରରେ କେତେ ଜଣ ଯାତ୍ରୀ ଥିଲେ ଏବଂ ବର୍ତ୍ତମାନ ସମୟରେ କାରର ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କ ମଧ୍ୟରେ କେହି ସୁରକ୍ଷିତ ଅଛନ୍ତି କିମ୍ବା ଆହତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି କି? ଏବଂ ସବୁଠୁ ବଡ଼ କଥା, କାରଟି କେଉଁ ଆଡ଼ୁ କେଉଁ ସ୍ଥାନକୁ ଯାଉଥିଲା ସେ ନେଇ କିଛି ସୂଚନା ମିଳିଛି କି?
ନାଇଁ, କାରଟି ଯାଜପୁର ଅଞ୍ଚଳରୁ ଆସୁଥିଲା, ସେ ଯାଉଥିଲା ରାଇରଙ୍ଗପୁର, ରାଇରଙ୍ଗପୁର ଯାଉଥିଲେ। କୌଣସି କାରଣବଶତଃ ସେମାନେ ଆସିଥିଲେ ଚଣ୍ଡିଖୋଲ ଅଞ୍ଚଳରୁ ସେମାନେ ବୋଲି ଯାହା ଜଣାପଡିଛି। ଏବଂ ସେଠି 2 ଜଣ ସ୍ପଟରେ ହିଁ ମୃତ୍ୟୁବରଣ କରିଛନ୍ତି ଏବଂ ଜଣକୁ ମେଡିକାଲରେ ଭର୍ତ୍ତି କରିଛନ୍ତି, ତାଙ୍କ ଅବସ୍ଥା ବି ସଙ୍କଟାପନ୍ନ। ଆଉ ବସଟି ଯାଉଥିଲା ସେ କରଞ୍ଜିଆ ଅଞ୍ଚଳରୁ ଠାକୁରମୁଣ୍ଡା ଅଞ୍ଚଳକୁ ଯାଉଥିଲା।
ନିଶ୍ଚିତ ଭାବରେ ବିନ୍ଦୁସାର, ଅପରପକ୍ଷରେ ସ୍ଥାନୀୟ ଲୋକେ ଏବଂ ମନ୍ତ୍ରୀ ପହଞ୍ଚିଥିଲେ ଘଟଣାସ୍ଥଳରେ, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ। ଏବଂ ଇଏ ଉଦ୍ଧାର ସମୟରେ ଯେଉଁମାନେ ଆହତ ହୋଇଛନ୍ତି ବା ଗୁରୁତରମାନେ, ସେମାନଙ୍କୁ କେଉଁ ହସ୍ପିଟାଲକୁ ପଠାଯାଇଛି ଏବଂ ସେହି ହସ୍ପିଟାଲରେ କିଭଳି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବା ପାଇଁ ବା ସ୍ୱାସ୍ଥ୍ୟାବସ୍ଥାର ଚିକିତ୍ସା କରାଯାଉଛି?
ଦେଖନ୍ତୁ ସମୀର, ଗଣେଶ ରାମ ସିଂ ଖୁଣ୍ଟିଆ ଭୁବନେଶ୍ୱରରୁ କରଞ୍ଜିଆ ଆସିଲା ବେଳକୁ ଖବର ପାଇଲେ ଯେତେବେଳେ ସେ ରାସ୍ତାରେ ଠିଆ ହେଲେ, ଠିଆ ହେଇକି ଘଟଣା ବିଷୟରେ ସମସ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ, କାହିଁକି ଘଟଣା ଘଟିଲା, କୋଉଥିପାଇଁ ଘଟଣା ଘଟିଲା, ସେମାନେ ସେ ଲୋକାଲ ଲୋକଙ୍କ ସହିତ କଥାବାର୍ତ୍ତା କଲେ। କିନ୍ତୁ ବସରେ ଯେତେ ଜଣ ଯାତ୍ରୀ ରହିଥିଲେ ସୁରକ୍ଷିତ ଅବସ୍ଥାରେ ସେମାନେ ଅଛନ୍ତି। କିନ୍ତୁ ଯେ କାରରେ ଯୋଉମାନେ ଥିଲେ 4 ଜଣ ଥିଲେ, 2 ଜଣ ତାଙ୍କର ସେଠୁ ମୃତ୍ୟୁବରଣ କରିଛନ୍ତି, ଆଉ ଜଣେ ଡ୍ରାଇଭର ଅଟକ ଅଛି, ଆଉ ଜଣେ ଗୁରୁତର ଅବସ୍ଥାରେ କରଞ୍ଜିଆ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ସମୀର,
ନିଶ୍ଚିତ ଭାବରେ ବିନ୍ଦୁସାର, ଇଏ କେତେ ପାଖାପାଖି ସମୟ କେତେଟା ଭାବେ ଦୁର୍ଘଟଣା ଘଟିଛି?
ଏ ଘଟଣା ପାଖାପାଖି 11:30ରୁ 12ଟା ଭିତରେ ଘଟଣା ଘଟିଛି ସମୀର।
ନିଶ୍ଚିତ ଭାବରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ଭୟଙ୍କର ଦୃଶ୍ୟ। ବସ୍ ସହିତ କାର୍ ଯେତେବେଳେ ଧକ୍କା ହୋଇଛି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏବଂ ସେହି ରାସ୍ତା ଦେଇ ଯେତେବେଳେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯାଉଥିଲେ ଏବଂ ସେ ତୁରନ୍ତ ପହଞ୍ଚି ସେ ଯେଉଁ ସ୍ଥାନରେ ଦୁର୍ଘଟଣାସ୍ଥଳରେ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର ଯେଉଁମାନଙ୍କୁ କରାଯାଇଛି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ସବୁଠୁ ବଡ଼ କଥା ଯେ ବସ୍ରେ ଥିବା ଯାତ୍ରୀ ସୁରକ୍ଷିତ ଅଛନ୍ତି, କିନ୍ତୁ କାରରେ ଥିବା ଯେଉଁ ଯାତ୍ରୀମାନେ ଯାଉଥିଲେ ସେମାନଙ୍କର ମଧ୍ୟରୁ 3 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ବାକି ଅନ୍ୟ 2 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।